ଶୁଣନ୍ତୁ, ସେ ମୋ ନିର୍ବାଚନ ମଣ୍ଡଳୀ ଲୋକ, ଜଟଣୀରେ ଥିଲେ, ତାଙ୍କ ବାପା ମୋର ସରପଞ୍ଚ ଥିଲେ, ଜଣେ ଭଦ୍ର ଲୋକ। ଆମେ ଖୋଜିଲୁ, ଆମେ ସ୍ଥିର କରିଥିଲୁ ମଙ୍ଗରାଜଙ୍କ ପତ୍ନୀକି, ବଢ଼ିଆ ହେଇଥାନ୍ତା। ତାଙ୍କ ଦେଢ଼ଶୂର ବାଡ଼ ଧରିକି ଜଗିଲେ, କହିଲେ ଆମେ ପୂରେଇ ଦେବୁନି। କିରେ, କ'ଣ ପୂରେଇ ଦେବନି? ବଡ଼ ଆଶ୍ଚର୍ଯ୍ୟ କଥା। ସେ ଯାହା ହଉ, ସେ ନାହିଁ କରିଦେଲେ। ଆମେ ତାଙ୍କ ଘରକୁ ଯାଇଥିଲୁ, ତାଙ୍କ ଦେଢ଼ଶୂର ଆମକୁ ବଜେଇଲା ଭଳିଆ କଥାବାର୍ତ୍ତା କଲେ, କହିଲେ ଆପଣ ଆସନ୍ତୁନି, ଆମେ ଦାରୁଣ ଦୁଃଖ ବେଳେ ଆମ ଘରେ କେହି ନମିନେସନ୍ କରିବେନି। ଆସିଲୁ, ଆମେ 10 ଜଣ ବାସିଥିଲୁ, 4-5 ଜଣ ସିନିୟର ଲୟର ଥିଲେ, ମାନସ ଆଚାର୍ଯ୍ୟ ଥିଲେ, ସେ ମିଶ୍ର ଥିଲେ, ପୂର୍ଣ୍ଣ ସ୍ୱାଇଁ ଥିଲେ, ରଶ୍ମା ନିଶିକାନ୍ତ ମିଶ୍ର ଥିଲେ, ଆମର ରଶ୍ମି ମହାପାତ୍ର ଥିଲେ, ବହୁତ ଥିଲେ। ତାପରେ ଇଏ ପିଲାଟି ନା କ'ଣଟି, ବିଶ୍ୱକେତନ ହରିଚନ୍ଦନ ମହାପାତ୍ର, ସେ ଆମର ଏକ ସରପଞ୍ଚ, ତାଙ୍କ ପୁଅ, ଭଲ ଲୋକ, ଓକିଲ ଜଣେ।
ବିଶ୍ୱକେତନ।
ଆଉ ଯେତେବେଳେ ଦେଖିଲୁ କୁଆଡ଼ୁ କିଛି ହେଉନି, ତାପରେ କଂଗ୍ରେସ ଫାଇଟ୍ ଦେବ କହୁଥିଲେ, କଂଗ୍ରେସ କ୍ୟାଣ୍ଡିଡେଟ୍ ମିଳିବନି। ଆମର 11 ଜଣ କ୍ୟାଣ୍ଡିଡେଟ୍ ବାଡ଼ିଆ ବାଡ଼ି ହେଉଥିଲେ ଟିକେଟ୍ ପାଇଁ। ତା ଭିତରେ ଜଣେ ସିନିୟର ଲୟର ଥିଲେ ମାନସ ଆଚାର୍ଯ୍ୟ, ତାପରେ କି ମିଶ୍ର, ନିଶିକାନ୍ତ ମିଶ୍ର ସିନିୟର ଥିଲେ, ରଶ୍ମି ମହାପାତ୍ର ଥିଲେ, ବହୁତ ଥିଲେ।
ଏ ବିଶ୍ୱକେତନ ଫାଇଟ୍ ଦେବେ ଲାଗୁଛି?
ଫାଇଟ୍ ଆମେ ଦେବୁ ନା ସେ କ'ଣ ଦେବ? ସେ ପିଲାଟା ହେଇଛି ନୂଆ ନମିନେସନ୍ କରି, ସେ କ'ଣ ଫାଇଟ୍ ଦେବ? ସେ କେଉଁ ଗଳି କନ୍ଦି ଦେଖିଛି, କ'ଣ ଦେଖିଛି? କଂଗ୍ରେସ ବାଲା ଆମେ ଗଳି କନ୍ଦିରେ ଅଛୁ, ଆମେ ଦବା ପାଇଁ ବାହାରିବୁ, ଫାଇଟ୍ ଦେବୁ।